ଆପଣମାନେ ଜାଣନ୍ତି, ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନର ନିରବାବଧି ମାନେ ସାଇଲେନ୍ସ ପିରିୟଡ଼ ଆଗାମୀ 9 ତାରିଖ ସନ୍ଧ୍ୟାରେ 4ଟାରୁ ଆରମ୍ଭ ହେଉଛି। ଏ ଯେଉଁ ପିରିୟଡ଼ ଅଛି, ଏଇଟା ଷ୍ଟାଚ୍ୟୁଟୋରୀ, ମାନେ ସେଇଟା ଆଇନରେ ଅଛି। ୟାର ଉଦ୍ଦେଶ୍ୟ ହେଲା ଯେମିତି ଲୋକ ଇଲେକ୍ସନ୍ ପୂର୍ବରୁ ମିନିମମ୍ କେତେ ସମୟ ତାଙ୍କୁ ଟିକେ ସମୟ ଦେବା, ଯେଉଁଟା ସେ ଚିନ୍ତା କରିବେ, ସେମିତି ଯେଉଁ ପ୍ରେସରରୁ ତାଙ୍କୁ ରିଲିଭ୍ କରିବା ପାଇଁ। ଏଥିପାଇଁ ଆମେ ଆଜ୍ ୟୁଜୁଆଲ୍ ସବୁ ପଦକ୍ଷେପ ନେଇଛୁ। ସେଥିରେ ଫାର୍ଷ୍ଟ କାମ ହେଲା, ସେ ପିରିୟଡ଼ର ବାହାରୁ ଯେଉଁମାନେ ଯାଇଛନ୍ତି, ସବୁ ଦଳର କର୍ମୀମାନେ ସମସ୍ତେ ସେ କନଷ୍ଟିଟ୍ୟୁଏନ୍ସିରୁ ବାହାରିବେ। ଇଏ ସମ୍ପର୍କରେ ଆମର ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ଆଉ ସୁପରିଟେଣ୍ଡେଣ୍ଟକୁ ଆମେ ଏଠୁ ଇଲେକ୍ସନ୍ କମିଶନର ଯେଉଁ ନିର୍ଦ୍ଦେଶ ଅଛି, ସେ ପ୍ରକାର ସେ ସମସ୍ତେ ବାହାରୁ ଆସିକିରି ଯେଉଁ ରହୁଛନ୍ତି ବହୁତ ସଂଖ୍ୟାରେ, ଯେଉଁ ଇଲେକ୍ସନ୍ କ୍ୟାମ୍ପେନ୍ କାମରେ ଯେଉଁ ରହୁଥିଲେ, ସମସ୍ତେ କେମିତି ସେ କନଷ୍ଟିଟ୍ୟୁଏନ୍ସିରୁ ବାହାରିବେ ତାର ବ୍ୟବସ୍ଥା କରିବେ। କଲ୍ୟାଣ ମଣ୍ଡପ ଗୁଡ଼ାରେ ଚେକ୍ କରିବେ, କମ୍ୟୁନିଟି ହଲ୍ରେ ଚେକ୍ କରିବେ, ଯେଉଁଠି ହୋଟେଲ୍ସରେ ଚେକ୍ କରିବେ, ପ୍ଲସ୍ ବର୍ଡ଼ର ଚେକ୍ ପୋଷ୍ଟରେ ଯେଉଁ ଗାଡ଼ି ଆସୁଛି, ଯେଉଁ ଗାଡ଼ି ଯାଉଛି, ସବୁଗୁଡ଼ା ଚେକ୍ କରିବାକୁ ତାଙ୍କୁ ଆଦେଶ ଦିଆଯାଇଛି। ଏବଂ ଯେଉଁମାନେ ଅଛନ୍ତି, ସେମାନେ ପ୍ରକୃତରେ ସେ କନଷ୍ଟିଟ୍ୟୁଏନ୍ସିର ଭୋଟର କି, ସେଇଟା ମଧ୍ୟ ସେ ଭେରିଫାଇ କରିବେ। ଯଦି କୌଣସି ରାଜନୀତିକ କର୍ମୀ ଏଠରୁ ସେଠି ଗଲା ପରେ ଯଦି ତାଙ୍କର ଦେହ ଭଲ ନାହିଁ ବୋଲି ଯଦି କହିକିରି ରହିଗଲେ, ତାଙ୍କୁ ଗୋଟେ ମେଡ଼ିକାଲ ବୋର୍ଡ଼ କନଷ୍ଟିଟ୍ୟୁଟ୍ କରାଯାଇଛି, ସେଥିରେ ତାଙ୍କୁ ଏକ୍ଜାମିନ୍ କରାଯିବ। ତାଙ୍କୁ ଏକ୍ଜାମ୍ପସନ୍ ନର୍ମାଲି ଦିଆଯାଏ ନାହିଁ। ଯଦି ଜଣଙ୍କୁ ଏକ୍ଜାମ୍ପସନ୍ ଦେବାକୁ ହେଲେ କମିଶନରଙ୍କର ଅନୁମତି କ୍ରମେ ହିଁ ଏକ୍ଜାମ୍ପସନ୍ ଆମେ ଦେଇପାରିବୁ। ସେ 48 ଘଣ୍ଟା ଭିତରେ କୌଣସି ପବ୍ଲିକ ମିଟିଂ, ପ୍ରୋସେସନ୍, ସିନେମାରେ ବା ଟିଭିରେ ବା କୌଣସି ମିଡ଼ିୟମରେ ଏମିତି ଗୋଟେ ପ୍ରଚାର ପ୍ରସାର କରିବେ ନାହିଁ ବା କୌଣସି ଏଣ୍ଟରଟେନମେଣ୍ଟ ଇଭେଣ୍ଟସ୍ ମଧ୍ୟ ଆରେଞ୍ଜ କରିବେ ନାହିଁ। ତାପରେ ଏଥିରେ ଆକ୍ଚୁଆଲି ମିଡ଼ିଆ କଭରେଜ ଉପରେ ମଧ୍ୟ କେତେଟା କଣ୍ଡିସନ୍ସ ଅଛି। ଇଲେକ୍ସନ୍ ରିଲେଟେଡ୍ କଣ୍ଟେଣ୍ଟ କିଛି ଆପଣ ଟେଲିକାଷ୍ଟ କରନ୍ତୁ ନାହିଁ। ଯେଉଁ ପଲିଟିକାଲ କଭରେଜ ଯେଉଁଟା କରିବେ, ସେଇଟା ମଧ୍ୟ ଯେମିତି ଭୋଟରଙ୍କୁ ଇନଫ୍ଲୁଏନ୍ସ କରିବ ନାହିଁ, ସେଇଟା ଟିକେ ଦେଖିବେ। Political advertisements by political party, ଯଦି କୌଣସି ରାଜନୈତିକ ଦଳ ଯଦି ପେପର ଆଡ଼ଭର୍ଟାଇଜମେଣ୍ଟ ଦେବାକୁ ଚାହିଁଲେ, ସେମାନେ ଅଲରେଡ଼ି ତାକୁ ସାର୍ଟିଫିକେସନ୍ କରିକିରି ହିଁ କରିବେ ଏଇଟା ପେପର ପାଇଁ। ୟା ଛଡ଼ା ଆଉ ଗୋଟେ ଅନୁରୋଧ ଅଛି ଆପଣଙ୍କ ସମସ୍ତଙ୍କୁ, ମିଡ଼ିଆକୁ ଏବଂ ସମସ୍ତ ସିଟିଜେନ୍ ସମସ୍ତଙ୍କୁ, ସବୁ ନାଗରିକମାନଙ୍କ ପାଇଁ। ଆଜିକାଲି ସୋସିଆଲ ମିଡ଼ିଆର ବ୍ୟବହାର ବହୁତ ହେଇଗଲା। ଆପଣମାନେ ଏ 48 ଘଣ୍ଟା ଭିତରେ କୌଣସି ପଲିଟିକାଲ କଣ୍ଟେଣ୍ଟ ଯେଉଁଟା that may influence the voters, ଫେସବୁକ୍ରେ ବା ଟ୍ୱିଟର, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଆର୍ ୟୁଟ୍ୟୁବରେ ଦୟାକରି କରନ୍ତୁ ନାହିଁ ବୋଲି ଆମେ ରିକ୍ୱେଷ୍ଟ କରୁଛୁ। ଆପଣ ଯେମିତି ଇଭନ୍ ପ୍ରାଇଭେଟ୍ ଗ୍ରୁପ୍ରେ ମଧ୍ୟ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଯେତେବେଳେ ଯଦି ଗୋଟେ ଫରୱାର୍ଡ଼ କରିବେ, ଆମ୍ପ୍ଲିଫାଏ କରିବେ, ସେଇଟା ମଧ୍ୟ ଟିକେ ଦେଖିକରି କରିବେ, ଯେମିତି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେବ। ଯେମିତି Section 126 of Representation of People Act 1951ରେ ଯେଉଁଟା ଅଛି, ତାର ଉଦ୍ଦେଶ୍ୟ ହେଲା ସେ ସମୟରେ ଲୋକ ଭୋଟରମାନଙ୍କୁ, ସେ କନଷ୍ଟିଟ୍ୟୁଏନ୍ସିର ଭୋଟରମାନଙ୍କୁ ଯେମିତି ଇନଫ୍ଲୁଏନ୍ସ କରିବା କଥା ନୁହେଁ, ସେମିତି ଦେଖିକରି ଆପଣ ସେ 48 ଘଣ୍ଟା ଆପଣଙ୍କର ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତୁ ବୋଲି ଆମେ ଅନୁରୋଧ କରୁଛୁ। ୟା ଉପରେ ଆମର ଡିଟେଲ୍ଡ ଗାଇଡ଼ଲାଇନ୍ ଆପଣଙ୍କୁ ଦିଆଯାଉଛି ଏବଂ କଲେକ୍ଟରକୁ ମଧ୍ୟ ଆମେ ଦେଇଦେଇଛୁ, ଆମର ୱେବସାଇଟ୍ରେ ଅଛି। ସମସ୍ତଙ୍କ ଅନୁରୋଧ ଅଛି, ସବୁ ମିଡ଼ିଆ ହାଉସ୍ ଅଲରେଡ଼ି ତ ଆପଣ ଜାଣିଛନ୍ତି, ଏକ୍ସିଟ୍ ପୋଲ୍ ଉପରେ ଅଲରେଡ଼ି ଆମର ଇଏ ଅଛି, ତାର ବ୍ୟାନ୍ ଅଛି। 6 ତାରିଖ ସକାଳରୁ ସେଇଟା 11 ତାରିଖ ସନ୍ଧ୍ୟା ଯାଏଁ ସେ ବ୍ୟାନ୍ଟା ଅଛି, ସେଇଟା ମଧ୍ୟ ଆପଣ ପାଳନ କରିବେ। ପ୍ଲସ୍ ନିଜର ପର୍ସନାଲ ସ୍ପେସ୍ରେ ମଧ୍ୟ ଏଇଟାକୁ ପାଳନ କରିବାକୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। Thank you very much.
Sir, ଗୋଟେ ଏଇ ଯୋଉ ଆପଣ ଗଣମାଧ୍ୟମକୁ ଯୋଉ କଟକଣା କଥା କହିଲେ, ଏବେ ଦେଖିବେ ବିଭିନ୍ନ ରାଜନୈତିକ ଦଳ ଏଆଇ ଡିଫେକ୍ ଭିଡ଼ିଓ ସବୁ କରୁଛନ୍ତି। ଏଆଇ ଭିଡ଼ିଓ ଏତେ ମାତ୍ରାରେ କରୁଛନ୍ତି, ଯାହା ଜଣାପଡୁଛି ମାନେ ଏକ୍ୟୁରେଟ୍ ହେଇଯାଉଛି। ସେ ଉପରେ କିଛି କଟକଣା ଅଛି କି ଆପଣଙ୍କର?
ସେଇଟା ଆମର ଯେତିକି ଏଆଇର ଆମେ ସର୍ଟିଫାଇ କରିକି ହିଁ ଦେଉଛୁ, ସେଇଟା ମଧ୍ୟ ଆମେ ଚେକ୍ କରିକି ଦେଉଛୁ। ଏଆଇରେ ନିୟମ ହେଲା ଏଆଇ ଜେନେରେଟେଡ଼ ବୋଲି ସେଇଠି ୱାଟର ମାର୍କ ରହିବ, ଯିଏ ଜେନେରେଟ୍ କଲେ ତାଙ୍କର ନାଁ ଆଉ ତାଙ୍କର କଣ୍ଟାକ୍ଟ ଡିଟେଲ୍ ରହିବ। ଏଇଟା ଚେକ୍ କରିକିରି ଆମେ ସମସ୍ତଙ୍କୁ ପରମିସନ୍ ଦେଉଛୁ।
ଏବେ ଯାଏଁ ସେମିତି ଦୁଇଟା ଭିଡ଼ିଓ ଆମଠାରୁ ପରମିସନ୍ ନେଇଛନ୍ତି।
ଆଜ୍ଞା, କିଏ?
ତା ଛଡ଼ା
କିଏ କରିବେ?
ଗୋଟେ ବିଜେପିରେ ନେଇଛନ୍ତି, ଆଉ ଗୋଟେ ବିଜେଡ଼ିରେ ନେଇଛନ୍ତି। ତା ଛଡ଼ା ଯଦି ଆପଣ ଜାଣିବାରେ ସେମିତି କିଛି ଥିବ, ସେଇଟା ଟିକେ ମୋତେ ଫରୱାର୍ଡ଼ କରନ୍ତୁ, ଆଉ ବାକି କାହାକୁ ଫରୱାର୍ଡ଼ କରନ୍ତୁ ନାହିଁ। ମୋତେ ଫରୱାର୍ଡ଼ କରନ୍ତୁ, ଆମେ will take action about that.
Action ନେବେ?
Action.
Election ଦିନ ଗଣମାଧ୍ୟମରେ ଯୋଉ ଡିବେଟ୍ ହେଉଛି କିମ୍ବା ଅତିଥି ଆସୁଛନ୍ତି, ତା ଉପରେ ସାର୍ କିଛି କଟକଣା ରହିବ?
ସେଇଟା ଭୋଟରକୁ ଇନଫ୍ଲୁଏନ୍ସ କରିବ କି? ଯଦି କରିବାର ଅଛି, କରିବେ ନାହିଁ।
ସାର୍, ସେନ୍ସିଟିଭ ବୁଥ୍ କେତେଟା ଅଛି?
ସେନ୍ସିଟିଭ୍ ବୁଥ୍ ତ ଆମ ଯେଉଁ ପ୍ଲାନ୍ରେ ଦେଇଥିଲୁ, 57 ବୁଥ୍ ସେନ୍ସିଟିଭ୍ ବୁଥ୍ ଅଛି।
50?
7।
ସାଇଲେନ୍ସ ପିରିୟଡ଼ରେ ଯଦି କୌଣସି ନେତା ପ୍ରଚାର ପ୍ରସାର କଲେ କି ବାହାରୁ ଯାଇଥିବା ନେତା ସେଠି ରହିଲେ, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ଅଛି, ସେଇଟା ତ ଅଛି। ସେଇଟା କ୍ଲିୟରଲି ଏଇଟା ଆଇନ, ଏଇଟା ଗାଇଡ଼ଲାଇନ୍ ନୁହେଁ, ଏ ଆଇନରେ ଅଛି। ଏଇଟା ସେକ୍ସନ୍ 126ରେ ଅଛି। ତ ଏଇଟାକୁ ଉଲ୍ଲଙ୍ଘନ କଲେ କ'ଣ ହେବ, ସେଇଟା ମଧ୍ୟ ଅଛି।
କ'ଣ ହେବ?
ସେଇଟା 2 ବର୍ଷ ଜେଲ୍ ବା ଫାଇନ୍ ବା ବୋଥ୍।
ପୁରା କଡ଼ାକଡ଼ି ଭାବରେ ପାଳନ କରାଯିବ?
ଯିବ, କଡ଼ାକଡ଼ି ଭାବରେ ପାଳନ କରିବୁ।
ବର୍ତ୍ତମାନ ସୁଦ୍ଧା କେତେ ମାଦକ ଦ୍ରବ୍ୟ ଏବଂ କେତେ କ୍ୟାସ୍ ଆପଣ ଯାଞ୍ଚରେ ଇଏ କରିଛନ୍ତି?
ଗତକାଲି ଯାଏଁ ଯାଉ ଆମର ଡାଟା ଅଛି, about 1 crore 22 lakh cash ଧରା ପଡ଼ିଛି।
1 crore 20
2 lakh cash ଧରା ପଡ଼ିଛି। ତା ଛଡ଼ା 1 କ୍ରୋର୍ 32 ଲାଖ୍ର ଅନ୍ୟାନ୍ୟ ମାନେ ଲିକର ଆଉ କେତେଟା ଫ୍ରିବି, ଏଇଟା ମଧ୍ୟ ଧରା ପଡ଼ିଛି।
1 crore 33?
32।
32।
ସାର୍, ଆମେ ଏଇ ଭୁବନେଶ୍ୱର ହେଡ୍ ଅଫିସରୁ ଆମ ରିପୋର୍ଟର, କ୍ୟାମେରା ଭାଇମାନେ ସବୁ, ସାମ୍ବାଦିକ ଭାଇମାନେ ସେଠିକୁ ଯାଉଛନ୍ତି। ଆମେ ବାହାର ଜିଲ୍ଲାରେ ସେଇ
ଆପଣମାନଙ୍କ ପାଇଁ ID card ଦିଆଯାଇଛି। ID card ଦିଆଯାଇଛି ଆମେ।
ନାଇଁ, ସେଇଟା ତ ଭୋଟ ଦିନ ଯୋଉ ଦିନ ହବ ସେଇଟା ID card. ଆମେ ଏବେ ବର୍ତ୍ତମାନ
ସାଇଲେନ୍ସ ପିରିୟଡ଼ରେ କିଛି କରନ୍ତୁ ନାହିଁ।
ଆମେ ଯାଇପାରିବୁ?
ନାଇଁ, ଆପଣ ଯାଇପାରିବେ, ଆରାମରେ ସେ ସବୁଗୁଡ଼ା ଭ୍ୟୁ ଦେଖାଇ ପାରିବେ। ସେମିତି ଯେଉଁ କରୁଛନ୍ତି, ସେଇଟା ଭୋଟର ଉପରେ ସେଇଟା ତାର ଛାପ ପଡ଼ିବା କଥା ନୁହେଁ।
ସାର୍, ଭୋଟିଂ ପାଇଁ କେତେ ଏମ୍ପ୍ଲୟି ଡିପ୍ଲଏଡ୍ ହେବେ ଏବଂ କେବେଠାରୁ ସେ ଯିବା ଷ୍ଟାର୍ଟ କରିବେ ବୁଥକୁ?
ଆମର ଏମ୍ପ୍ଲୟି ଏକ୍ଜାକ୍ଟ ସଂଖ୍ୟା ଆମେ କହିପାରିବୁ ନାହିଁ, ଯେହେତୁ ପୋଲିସର ଅଛନ୍ତି 14 କମ୍ପାନୀ। ଆମର ସବୁ ବୁଥର ଆମର ଫାର୍ଷ୍ଟ ପୋଲିଂ ଅଫିସର ଆରମ୍ଭ କରି ପାଞ୍ଚ ଜଣ ପାଞ୍ଚ ଜଣ, ତା ଛଡ଼ା ସେକ୍ଟର ଅଫିସର ଅଛନ୍ତି, ତା ଛଡ଼ା ବ୍ୟାକ୍ ଷ୍ଟାଫ୍ ଅଛନ୍ତି। ତେଣୁ ବହୁତ ସଂଖ୍ୟା, ମାନେ ଏକ୍ଜାକ୍ଟ ନମ୍ବର ମୁଁ କହିପାରିବିନି। 10 ତାରିଖ ସକାଳରୁ ତାଙ୍କର ଡିସ୍ପର୍ସାଲ ଆରମ୍ଭ ହେବ।
10 ତାରିଖ ସକାଳୁ?
ସକାଳରୁ ଆରମ୍ଭ ହେବ।
ସାର୍, ପିଙ୍କ ବୁଥ୍ କେତେଟା ଅଛି ଏବେ?
ପିଙ୍କ ବୁଥ୍ ଛଅଟା ଅଛି, ସିକ୍ସ।
ସାର୍।
ସିକ୍ସ।
ସାର୍, ପଲିଟିକାଲ party ବ୍ୟତୀତ ଅନ୍ୟ କୌଣସି ଲୋକ ଯଦି ଏଆଇ ଭିଡ଼ିଓ ଜେନେରେଟ୍ କଲେ ବା ଡିଫେକ୍ଟ ଭିଡ଼ିଓ କରିବେ, ତାଙ୍କ ବିରୁଦ୍ଧରେ ଆକ୍ସନ ନେଉ?
ପଲିଟିକାଲ ପାର୍ଟି ଅନ୍ୟ ବୋଲି ନାହିଁ, ଯିଏ ଏଆଇ ଭିଡ଼ିଓ ଜେନେରେଟ୍ କଲେ ମଧ୍ୟ ସେଥିରେ ଯଦି ପଲିଟିକାଲ କଣ୍ଟେଣ୍ଟ ଥିବ, ଇଏ ଇଲେକ୍ସନ୍ ଏରିଆରେ ଯଦି ବୁଲିବ, ତାହେଲେ ଆମେ ନିଶ୍ଚିତ ଭାବରେ ତା ଉପରେ ସେମାନେ ପରମିସନ୍ ନେବା କଥା। ପଲିଟିକାଲ ପାର୍ଟି, ନନ୍ ପଲିଟିକାଲ ସେମିତି କିଛି ନାହିଁ। ଆପଣ ଯଦି ପର୍ସନାଲ କାପାସିଟିରେ କଲେ ମଧ୍ୟ ଆମଠାରୁ ପରମିସନ୍ ନେବା କଥା।
ମୁଁ ଯଦି ଭୁବନେଶ୍ୱରରେ ରହିକି କରିବି ମୋର
ସେ ଭିଡ଼ିଓ ଯଦି ନୂଆପଡ଼ା ପହଞ୍ଚିଗଲା, ତାପରେ ସେଇଟା ଉଲ୍ଲଙ୍ଘନ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।